ଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ଦେଶର ନାରୀଙ୍କ ପାଇଁ ସମର୍ପିତ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି ବୋଲି କହିଲେ। ଭାରତ ବିକାଶରେ ମହିଳାଙ୍କ ଅଧିକ ଭାଗିଦାରୀକୁ ସୁଦୃଢ଼ କରିବା ଲକ୍ଷ୍ୟ। ଅନ୍ତିମ ଯାତ୍ରାରେ ଆଶା ତାଇ। କିଛି ସମୟରେ ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଆଶା ଭୋସଲେଙ୍କ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଲୋୟର ପାରେଲ ବାସଭବନରେ ଠାକରେ ପରିବାର। ସଚିନ ତେନ୍ଦୁଲକରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆଶଙ୍କାରେ ସେୟାର ମାର୍କେଟରେ ପୁଣି ହଲଚଲ। କାରବାର ଆରମ୍ଭରୁ 1400 ପଏଣ୍ଟ ତଳକୁ ଖସିଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ନିଫ୍ଟିରେ ବି 405 ପଏଣ୍ଟ ହ୍ରାସ। ସେପଟେ ବଢ଼ିଲା 7% ଅଶୋଧିତ ତୈଳ ଦର। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଶାନ୍ତି ଆଲୋଚନାରେ ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ସେପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନକୁ ଯାତାୟାତ କରୁଥିବା ଜାହାଜକୁ ଅବରୋଧ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଧମକ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇ ହାତରେ ଲାଗିଲା ବଡ଼ ତଥ୍ୟ। ଫିକ୍ସିଂ ପରୀକ୍ଷା ସେଣ୍ଟରରେ ଭର୍ତ୍ତି କରାଯାଉଥିଲା ପିଲା। ଭୁବନେଶ୍ୱର ଟେକ୍ନୋ ସ୍କୁଲ କ୍ୟାମ୍ପସର ରେଡ୍। ଏ ମାମଲାରେ ସରିଛି ପ୍ରାଥମିକ ଚାର୍ଜସିଟ୍ ଦାଖଲ। ଏବର୍ଷ କମ୍ ବର୍ଷା। ଏଥର ମୌସୁମୀ ଋତୁରେ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। 92% ବର୍ଷା ହେବାର ସମ୍ଭାବନା। ଏଲନିନୋ ପ୍ରଭାବ ବଦଳାଇବ ପାଗ।